ନମସ୍କାର, ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ କାଙ୍କଡ଼ ମସଲା ରେସିପି ନେଇକି ଆସିଛି। ବହୁତ ଇଜି, କମ୍ ସମୟରେ ହେଇପାରିବ। ଆପଣମାନେ ୟାକୁ ଘରେ ବନାନ୍ତୁ, ବନେଇକି ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
ଦେଖନ୍ତୁ, ସ୍ଵାଦିଷ୍ଟ କାଙ୍କଡ଼ ତରକାରୀ ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଆଉ କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ କିଛି କାଙ୍କଡ଼କୁ ଏଇଭଳି ଭାବରେ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ଦୁଇଟା ଟମାଟୋକୁ ଦେଖନ୍ତୁ ମୁଁ କାଟିକରି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ କାଟିକି ନେଇଛି। ନମକ ସ୍ୱାଦ ଅନୁସାରେ, ଧନିଆ ପାଉଡ଼ର 2 ଟେବୁଲ୍ ସ୍ପୁନ୍, ଜିରା powder 2 table spoon, Kashmiri red chilli powder 2 table spoon, ଗୋଟା ଜିରା ନେଇଛି 1 ଚାମଚ, ଗରମ ମସଲା 1 ଟେବୁଲ୍ ସ୍ପୁନ୍। ଆଉ ଦେଖନ୍ତୁ, କୁକିଂ କରିବା ପାଇଁ ମୁଁ ନେଇଛି ରିଫାଇନ୍ ତେଲ। ଆପଣ ଚାହିଁଲେ ମଷ୍ଟର୍ଡ଼ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏତିକି ସାମଗ୍ରୀ ନେଇ ଆମେ ବନେଇବା କାଙ୍କଡ଼ ମସଲା କରି। ଚାଲନ୍ତୁ ପ୍ରଥମେ ପ୍ରିପାରେସନ୍ ବନେଇବା ଆରମ୍ଭ କରିବା। ଆପଣମାନେ ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍କୁ ଗରମ କରିଦେଇଛି। ଏବେ ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କଲି। ଏବେ ତା ଦେହରେ ଆମେ ଯେଉଁ କାଙ୍କଡ଼ ନେଇଥିଲେ ତାକୁ ଆଡ଼୍ କରିଦେବା। ଏବେ ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ନମକକୁ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ରକୁ ଆଡ଼୍ କରିବା। ତାକୁ ଟିକେ ଆମେ ଫ୍ରାଏ କରିବା। ଆପଣମାନେ ଦେଖନ୍ତୁ, ମୋର କାଙ୍କଡ଼ ଏବେ ଫ୍ରାଏ ହେଇଯାଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ସବୁ କାଙ୍କଡ଼ ଫ୍ରାଏ କରି ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଚାଲନ୍ତୁ କରି ବନେଇବା। ଦେଖନ୍ତୁ, ମୁଁ ସେଇ ସେମ୍ ପ୍ୟାନ୍ ୟୁଜ୍ କରିଛି। ଆଉ ଏବେ ତା ଦେହରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରୁଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ତା ଦେହରେ ମୁଁ ଯେଉଁ ଜିରାକୁ ନେଇଥିଲି ତାକୁ ଆଡ଼୍ କରିଦେଉଛି ଆଉ ଚପ୍ ଓନିଅନ୍କୁ ଆଡ଼୍ କରିଦେଉଛି। ଓନିଅନ୍କୁ ଟିକେ ଆମେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣମାନେ ଦେଖନ୍ତୁ, ମୋର ଓନିଅନ୍ଟା ଟିକେ ଫ୍ରାଏ ହେଇଯାଇଛି। ଆମେ ବେଶୀ ଫ୍ରାଏ କରିବାନି। ଦେଖନ୍ତୁ, ଏବେ ତା ଦେହରେ ମୁଁ ଯେଉଁ ଟମାଟୋ ନେଇଥିଲି 2ଟା ଟମାଟୋକୁ ଆଡ଼୍ କରିଦେଉଛି। ଏବେ ତା ଦେହରେ ମୁଁ ସ୍ୱାଦ ଅନୁସାରେ ନମକ ଆଡ଼୍ କରିଦେଉଛି ଆଉ ଟମାଟୋଟାକୁ ଆମେ ଟିକେ ଭାଜିବା। ଆପଣମାନେ ଦେଖନ୍ତୁ, ଟମାଟୋ ମୋର ଏବେ ଟିକେ ଭାଜି ହେଇଯାଇଛି। ଏବେ ତା ଦେହରେ ଆମେ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, Kashmiri red chilli powder 2 table spoon ଗୋଳେଇଦେବା। ଅଳ୍ପ କିଛି ପାଣି ଦେଇଦେବା ଆଉ ଆମେ ମସଲାଟାକୁ ଟିକେ ଭଲସେ କଷିଦେବା। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିପାରିବେ। ମୁଁ କିନ୍ତୁ ଅଦା ରସୁଣ ପେଷ୍ଟ ଆଡ଼୍ କରିନି, ଖାଲି ଟମାଟୋ ଦେଇକି ବନାଉଛି। ଆପଣ ଏଇଟା ଥରେ ନିଶ୍ଚୟ ଟ୍ରାଏଲ୍ କରୁ ଆଉ ବହୁତ ବଢ଼ିଆ ଲାଗିବ ଟେଷ୍ଟ।
ଦେଖନ୍ତୁ, ମୋର ଏବେ ମସଲା ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେଉଁ କାଙ୍କଡ଼କୁ ଫ୍ରାଏ କରିକି ନେଇଥିଲି ତାକୁ ଆଧରେ ଆଡ଼୍ କରିଦେଉଛି। ଆଉ 2 ମିନିଟ୍ ଆମେ ଏଇ ମସଲାରେ କାଙ୍କଡ଼କୁ ଫ୍ରାଏ କରିବା। ଆପଣମାନେ ଦେଖନ୍ତୁ, ମୋର କାଙ୍କଡ଼ ମସଲା ସହିତ ଭଲସେ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ କିଛି ପାଣିକୁ ଆଡ଼୍ କରିଦେଉଛି ଆଉ କାଙ୍କଡ଼କୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ମିକ୍ସ କରିଦେଲି। ଏବେ ଆମେ କଭର୍ କରିଦେବା ଆଉ କାଙ୍କଡ଼କୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ମୁଁ ଏବେ ଲିଡ଼୍ଟା ଓପନ୍ କରିଦେଉଛି। ଆପଣମାନେ ଦେଖନ୍ତୁ, ମୋ ପରିବା ସବୁ ସିଝି ଯାଇଛି। ଦେଖନ୍ତୁ, ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇଦେବା 5 ମିନିଟ୍ସ। ଆପଣମାନେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୋର କାଙ୍କଡ଼ କଡ଼ି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଉ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି ଆଉ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋର ସ୍ୱାଦିଷ୍ଟ କାଙ୍କଡ଼ କରି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, ମୋର ସ୍ୱାଦିଷ୍ଟ କାଙ୍କଡ଼ କରି ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ମୁଁ ସ୍ୱାଦିଷ୍ଟ କାଙ୍କଡ଼ କରି ବନେଇ ଦେଇଛି। ଆପଣମାନେ ଏଇ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ, ବନେଇକି ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଯଦି କେହି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସୁଛି ଆଉ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ଥରେ ନୂଆ ନୂଆ ରେସିପି ଆଣିବା ପାଇଁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ପାଇବା ଦେଉଛନ୍ତି। ତ ଫ୍ରେଣ୍ଡସ୍, ନିଶ୍ଚୟ ଆପଣମାନେ ରେସିପିକୁ ଟ୍ରାଏଲ୍ କରନ୍ତୁ।